ମିଆଁମାରରେ ଦୁଇ ଦୁଇଟି ବଡ଼ ଧରଣର ଭୂମିକମ୍ପ। ପ୍ରଥମେ 7.7 ତୀବ୍ରତା ସମ୍ପନ୍ନ କମ୍ପନ, ତାପରେ ପୁଣି 6.4 ତୀବ୍ରତାର କମ୍ପନ ଅନୁଭୂତ ହୋଇଛି। ବ୍ୟାଙ୍କକରେ ଭୁଶୁଡ଼ିଲା ବହୁ ମହଲା କୋଠା। ଦିଲ୍ଲୀ ଏନସିଆରରେ ବି ଭୂକମ୍ପ ଝଟକାକୁ ଅନୁଭବ କରିଛନ୍ତି ଲୋକେ। ଦିନ 11ଟା 50 ମିନିଟ୍ରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ଭୂପୃଷ୍ଠରୁ 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ମିଆଁମାରରେ ଦୁଇ ଦୁଇଟି ବଡ଼ ଧରଣର ଭୂକମ୍ପ ଅନୁଭୂତ ହୋଇଛି। ପ୍ରଥମେ 7.7 ତୀବ୍ରତା ସମ୍ପନ୍ନ କମ୍ପନ ଅନୁଭୂତ ହୋଇଛି ଏବଂ ତାପରେ ଆଫ୍ଟର ସକ୍ କଥା କୁହାଯାଉଛି, 6.4 ତୀବ୍ରତା ସମ୍ପନ୍ନ କମ୍ପନ ଅନୁଭୂତ ହୋଇଥିଲା। ବ୍ୟାଙ୍କକରେ ଭୁଶୁଡ଼ିଲା ବହୁ ମହଲା କୋଠା। ଦିଲ୍ଲୀ ଏନସିଆରରେ ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଲୋକେ। ସେ ସମୟର ଦୃଶ୍ୟକୁ ଆପଣ ଦେଖନ୍ତୁ, କିପରି ଭାବରେ ଏତେ ତୀବ୍ରତା ସମ୍ପନ୍ନ କମ୍ପନ ଯେତେବେଳେ ଅନୁଭୂତ ହେଲା, ବହୁ ମହଲା କୋଠା ଭୁଶୁଡ଼ି ଯାଇଛି ଏବଂ ଲୋକମାନେ ଭୟରେ ଘରୁ ବାହାରକୁ ଚାଲି ଆସିଛନ୍ତି। ଦିଲ୍ଲୀ ଏନସିଆରରେ ବି ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଲୋକେ। ଦିନ 11ଟା 50ରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ଭୂପୃଷ୍ଠରୁ 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳ ଅଛି। ପ୍ରଥମେ 7.7 ତୀବ୍ରତା ସମ୍ପନ୍ନ କମ୍ପନ ଏବଂ ତା ପରବର୍ତ୍ତୀ ସମୟରେ, ମାନେ ଆଫ୍ଟର ସକ୍ ବୋଲି ଯାହାକୁ କୁହାଯାଉଛି, 6.4 ତୀବ୍ରତା ସମ୍ପନ୍ନ କମ୍ପନ ଅନୁଭୂତ ହୋଇଛି। କିପରି ଭାବରେ ଭୂକମ୍ପର ଏହି ସ୍ଥିତି ଥିଲା, ଆପଣମାନଙ୍କୁ ସେ ଦୃଶ୍ୟ ମାଧ୍ୟମରେ ଦେଖାଉଛୁ। ତିନିଟି ଦୃଶ୍ୟ ଆପଣ ଦେଖୁଛନ୍ତି। ବ୍ୟାଙ୍କକର ଦୃଶ୍ୟ ଦେଖନ୍ତୁ, ବହୁ ମହଲା କୋଠା ଯେତେବେଳେ ହଠାତ୍ ଭୁଶୁଡ଼ି ଯାଇଛି, ଭୂକମ୍ପର ତୀବ୍ରତା ଏତେ ଅଧିକ ଥିଲା, କମ୍ପନ ଏତେ ଅଧିକ ଥିଲା ଯେ ବହୁ ମହଲା କୋଠାଟି ଧରାଶାୟୀ ହୋଇଯାଇଛି ଏବଂ ଯୁଆଡ଼େ ଦେଖିବା କେବଳ ଧୂଆଁ ଏବଂ ଧୂଆଁ ପରିସ୍ଥିତି। ହଠାତ୍ ଯେତେବେଳେ କୋଠାଟି ଭାଙ୍ଗି ଯାଇଥିଲା, ଲୋକଙ୍କ ଭିତରେ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ଲୋକେ ଏଣେ ତେଣେ ଭୟରେ ଦୌଡ଼ିବାକୁ ଆରମ୍ଭ କରିଥିଲେ ଏବଂ ଘରେ ରହିଥିବା ଲୋକ ବି ଭୟରେ ବାହାରକୁ ଚାଲି ଆସିଥିଲେ। କେତେ ଗୁଡ଼ିଏ ଦୃଶ୍ୟ ମନରେ ଭୟ ଆଣୁଛି, କାହିଁକିନା 7.7 ତୀବ୍ରତା ସମ୍ପନ୍ନ ଭୂକମ୍ପ କଥା ଯେତେବେଳେ କୁହାଯାଉଛି, ଭୟଙ୍କର ପରିସ୍ଥିତି ସାମ୍ନାକୁ ଆସିପାରେ। ବଡ଼ ବଡ଼ ଘର ଭୁଶୁଡ଼ି ଯାଇପାରେ, କାନ୍ଥ ଏବଂ ଗଛ ଉପୁଡ଼ି ଯିବାର ଭୟ ମଧ୍ୟ ରହୁଛି, ବଡ଼ ବଡ଼ ଫାଟ ରାସ୍ତାରେ ମଧ୍ୟ ସୃଷ୍ଟି ହୋଇପାରେ। ଏମିତି କିଛି ଆକଳନ ପୂର୍ବରୁ କୁହାଯାଇଥିଲା, ଯଦି 7 ତୀବ୍ରତା ସମ୍ପନ୍ନ ଭୂକମ୍ପ ରହୁଛି, ଏଠି ତ 7.7 ତୀବ୍ରତା ସମ୍ପନ୍ନ ଭୂକମ୍ପର କମ୍ପନ ଅନୁଭୂତ ହୋଇଛି। ଏବଂ ତା ପରବର୍ତ୍ତୀ ସମୟରେ ଭୂକମ୍ପର ଗୋଟିଏ ବଡ଼ ଝଟକା ପରେ ସବୁବେଳେ ଆଫ୍ଟର ସକ୍ ଉପରେ ନଜର ରଖାଯାଇଥାଏ। ଆଫ୍ଟର ସକ୍ ଅଧିକ ହୋଇପାରେ, ଆଫ୍ଟର ସକ୍ କମ୍ ବି ହୋଇପାରେ। ସେକେଣ୍ଡ ଯେଉଁ ସକ୍ ଆସିଛି, ଦ୍ୱିତୀୟ ଯେଉଁ ତୀବ୍ରତା ସମ୍ପନ୍ନ କମ୍ପନ ଅନୁଭୂତ ହୋଇଛି ସେ ଅଞ୍ଚଳରେ 6.4 ରହିଛି କମ୍ପନର ତୀବ୍ରତା ଏବଂ ବ୍ୟାଙ୍କକରେ ବହୁ ମହଲା କୋଠା ଭୁଶୁଡ଼ି ଯାଇଛି। ଭୟରେ ଲୋକମାନେ ଘରୁ ବାହାରକୁ ଚାଲି ଆସିଥିଲେ। କେବଳ ବ୍ୟାଙ୍କକ କଥା ନୁହେଁ, ଆମ ଦେଶରେ ରାଜଧାନୀ ଦିଲ୍ଲୀରେ ମଧ୍ୟ ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଲୋକେ। ଏନସିଆରରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି ଏବଂ ଯେଉଁପରି ଭାବରେ ତୀବ୍ରତା ଥିଲା, ଲୋକେ ଭୟରେ ଘରୁ ବାହାରକୁ ଚାଲି ଆସିଲେ ଏବଂ ଭୟଙ୍କର ଥିଲା ସେ ସ୍ଥିତି। ଦିନ 11ଟା 50ରେ ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଲୋକେ। ଭୂପୃଷ୍ଠରୁ 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିଲା। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ସବୁ ସ୍ଥାନରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ବ୍ୟାଙ୍କକରେ କୋଠା ଭୁଶୁଡ଼ିବାର ଦୃଶ୍ୟ ଦେଖାଉଛୁ ଏବଂ ଅନ୍ୟପକ୍ଷରେ ଆପଣ ଦେଖୁଛନ୍ତି ବଡ଼ ବଡ଼ କୋଠା, ଯେଉଁ ବହୁତଳ ଅଟ୍ଟାଳିକା ଅଛି, ସେଠାରୁ କିପରି ଭାବରେ ପ୍ଲାଷ୍ଟର ଖସୁଛି, ସେ କୋଠା ଗୁଡ଼ିଏ ମଧ୍ୟ ଦୋହଲି ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ପାଣିରେ ବି ଅସ୍ଥିରତା ଦେଖିବାକୁ ମିଳୁଛି, ତା ସହିତ ଘରର କାନ୍ଥରେ ବି କାଠ, କ୍ଷମା କରିବେ, ଫାଟ ସୃଷ୍ଟି ହେଲାଣି। ଘର କାନ୍ଥ ମଧ୍ୟ ଫାଟି ଯାଇଥିବା ଦୃଶ୍ୟମାନ ହେଉଛି। ତା ସହିତ ଯେଉଁ ସବୁ ଦ୍ରବ୍ୟ ଅଛି, ଯେଉଁ ସବୁ ଜିନିଷ ଅଛି ଘରେ, ସେ ସବୁ ମଧ୍ୟ ତଳେ ପଡ଼ି ଭାଙ୍ଗି ରୁଜି ଯାଉଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ନିର୍ମାଣାଧୀନ କୋଠା ଭୁଶୁଡ଼ିଲା ବ୍ୟାଙ୍କକରେ, ବହୁ ମହଲା କୋଠା ଭୁଶୁଡ଼ି ଯାଇଛି। ଦିଲ୍ଲୀ ଏନସିଆରରେ ବି ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଲୋକେ ବର୍ତ୍ତମାନ ଘର ବାହାରେ ଅଛନ୍ତି, ଭୟରେ ସେମାନେ ଘର ଭିତରକୁ ପ୍ରବେଶ କରୁନାହାନ୍ତି। ଯେହେତୁ ପ୍ରଥମ ଝଟକା ବହୁତ ଅଧିକ ଥିଲା, 7.7 ତୀବ୍ରତା ସମ୍ପନ୍ନ କମ୍ପନ ଅନୁଭୂତ ହୋଇଛି। ତାପରେ ଯେଉଁ ଝଟକା ଆସିଛି, ଦ୍ୱିତୀୟ ଯେଉଁ ଆଫ୍ଟର ସକ୍ କଥା କୁହାଯାଉଛି, ଆଫ୍ଟର ସକ୍ ର ମାତ୍ରା ମଧ୍ୟ କମ୍ ନାହିଁ। 6.4 ତୀବ୍ରତା ସମ୍ପନ୍ନ ଭୂକମ୍ପର କମ୍ପନ ଅନୁଭୂତ ହୋଇଛି, ତାହା ବି ମନରେ ଭୟ ସଞ୍ଚାର କରିଛି। ଏତେ ମାତ୍ରାରେ ଭୟ ସାମ୍ନାକୁ ଆସିଛି ଯେ ଲୋକମାନେ ଘରୁ ବାହାରକୁ ବାହାରି ଆସୁଛନ୍ତି, ଘର ଭିତରେ ପ୍ରବେଶ କରିବାକୁ ଭୟ ସେମାନଙ୍କ ମନରେ ଅଛି। ଏବଂ ଯେମିତି ଭାବରେ ପ୍ରଥମେ 7.7 ତୀବ୍ରତା, ତା ପରବର୍ତ୍ତୀ ସମୟରେ 6.4 ତୀବ୍ରତା ସମ୍ପନ୍ନ କମ୍ପନ ଅନୁଭୂତ ହୋଇଛି। ଦିଲ୍ଲୀ ଏନସିଆରରେ ବି ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଲୋକେ। ଦିନ 11ଟା 50 ମିନିଟ୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଥିଲା। ମିଆଁମାରରେ ଦୁଇଟି ଭୂମିକମ୍ପ ଏବଂ ଦୁଇଟି ଭୂକମ୍ପର ବର୍ତ୍ତମାନ କେନ୍ଦ୍ରସ୍ଥଳ ମଧ୍ୟ ଯାଞ୍ଚ କରାଯାଉଛି। ଭୂପୃଷ୍ଠରୁ 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବା କଥା କୁହାଯାଉଛି। ଏବଂ ଅନ୍ୟପକ୍ଷରେ ଯେତେବେଳେ ଭୂକମ୍ପ କଥା କୁହାଯାଉଛି, ଭୂକମ୍ପର କେତେ ଅଧିକ ଭୟଙ୍କର ସ୍ଥିତି ସାମ୍ନାକୁ ଆସିପାରେ ତାହା ପୂର୍ବରୁ ଗୋଟିଏ ଦୁଇଟି ଘଟଣାର ସାମ୍ନାକୁ ଆସିଛି, ଯେମିତିକି ତାଇୱାନରେ ମଧ୍ୟ ଭୂକମ୍ପ ହୋଇଥିଲା। ଭୟଙ୍କର ସ୍ଥିତି, ଭୟଙ୍କର ଦୃଶ୍ୟ ଆଜି ବି ମଣିଷ ମନରୁ ଲିଭି ନାହିଁ। ଏବଂ ତା ଭିତରେ ବ୍ୟାଙ୍କକରୁ ଯେଉଁ ଦୃଶ୍ୟ ଆସୁଛି ତାହା ବି ମନରେ ଭୟ ସଞ୍ଚାର କରୁଛି।
ପ୍ରଥମେ 7.7 ତୀବ୍ରତା ସମ୍ପନ୍ନ କମ୍ପନ ଏବଂ ତା ପରବର୍ତ୍ତୀ ସମୟରେ ଯେଉଁ ଆଫ୍ଟର ସକ୍ର ପରିମାଣ ରହିଲା 6.4 ତୀବ୍ରତା ସମ୍ପନ୍ନ ରହିଲା, ତାହା ବି ଛୋଟ ନୁହେଁ, 6.4 ତାହା ବି ମନରେ ଭୟ ସଞ୍ଚାର କଲା ଭଳି। ଏବଂ ଯେତେବେଳେ କାଚ ଦ୍ରବ୍ୟ କଥା କୁହାଯାଉଛି, କାଚ ଘରର କୌଣସି ଆସବାବପତ୍ର ହେଉ କିମ୍ବା କାଚ ଜାତୀୟ ଯେକୌଣସି ଜିନିଷ ହେଉ, ସେସବୁ ତଳେ ପଡ଼ି ଭାଙ୍ଗି ଯାଇଛି। ଏମିତିକି ଗୋଟେ କୋଠା ମଧ୍ୟ ଭୁଷୁଡ଼ି ଯାଇଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଲୋକଙ୍କ ଭିତରେ କେତେ ଅଧିକ ଭୟ ଥିଲା ସେଇ ସମୟର ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ହଠାତ୍ ଏହି ଭୂକମ୍ପର ଝଟକା ଅନୁଭୂତ ହେଲା ବେଳକୁ ଧରାଶାୟୀ ହୋଇଗଲା ସେ ବହୁତଳ କୋଠାଟି ଏବଂ ଲୋକମାନେ ଭୟରେ ଏଣେ ତେଣେ ଦୌଡ଼ିବାକୁ ଆରମ୍ଭ କଲେ। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ବ୍ୟାଙ୍କକରେ ନିର୍ମାଣାଧୀନ କୋଠା ଭୁଷୁଡ଼ି ଯାଇଛି। ପ୍ରଥମେ 7.7 ତୀବ୍ରତା ସମ୍ପନ୍ନ କମ୍ପନ ଏବଂ ତାପରେ ଯେଉଁ ଆଫ୍ଟର ସକ୍କୁ ନେଇ ଭୟ ସମସ୍ତଙ୍କ ମନରେ ରହିଥାଏ ତାହା ହେଉଛି 6.4 ତୀବ୍ରତା ସମ୍ପନ୍ନ କମ୍ପନ। ଦିନ 11ଟା 50 ମିନିଟ୍ରେ ଭୂକମ୍ପ ଅନୁଭୂତ ହୋଇଛି। ଦିଲ୍ଲୀ ଏନସିଆରରେ ବି ଭୂକମ୍ପର ଝଟକାକୁ ଅନୁଭବ କରିଛନ୍ତି ଲୋକେ ଏବଂ ଲୋକମାନେ ବର୍ତ୍ତମାନ ଭୟରେ ବାହାରେ ହିଁ ଅଛନ୍ତି। ଘର ଭିତରକୁ ଯିବାକୁ ସେମାନେ ସୁରକ୍ଷିତ ମଣୁନାହାନ୍ତି, କାହିଁକିନା ପୁଣି ପରବର୍ତ୍ତୀ ସମୟରେ ହୁଏତ ଆଉ କିଛି ଆଫ୍ଟର ସକ୍ ଆସିପାରେ, ତା ଉପରେ ମଧ୍ୟ ନଜର ରହିଛି।
Oh, yep.
କେନ୍ଦ୍ରସ୍ଥଳ କଥା ଯେତେବେଳେ କୁହାଯାଉଛି, ଭୂପୃଷ୍ଠରୁ 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳ ରେକର୍ଡ ହୋଇଛି ଏବଂ ବର୍ତ୍ତମାନ ପୁରା ଘଟଣା ଉପରେ ନଜର ରହିଛି। ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି, ଲୋକଙ୍କ ଭିତରେ ଭୟର ବାତାବରଣ। ମିଆଁମାରରେ ଦୁଇ ଦୁଇଟି ଭୂମିକମ୍ପ, ବିଶେଷ ଗ୍ୟାପ୍ ନାହିଁ। ପ୍ରଥମ ଭୂମିକମ୍ପ 7.7 ତୀବ୍ରତା ସମ୍ପନ୍ନ ଭୟଙ୍କର ଭୂମିକମ୍ପ ଏବଂ ତା ପରବର୍ତ୍ତୀ କିଛି ସେକେଣ୍ଡ ପରେ ପୁଣି ଥରେ 6.4 ତୀବ୍ରତା ସମ୍ପନ୍ନ ଭୟଙ୍କର ଭୂମିକମ୍ପ ସାମ୍ନାକୁ ଆସିଛି। ବ୍ରିଜ ଭୁଷୁଡ଼ିଲା, କୋଠା ଘର ମାଟିରେ ମିଶିଗଲା, ଏମିତି କିଛି ଦୃଶ୍ୟ ସାମ୍ନାକୁ ଆସିଛି। ଯେମିତି ଭାବରେ ଶୁକ୍ରବାର ମିଆଁମାରରେ 7.7 ଏବଂ 6.4 ତୀବ୍ରତା ସମ୍ପନ୍ନ ଦୁଇଟି ଲଗାତାର ଭୂମିକମ୍ପରେ ରାଜଧାନୀ ବ୍ୟାଙ୍କକରେ ଏମିତି ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ତେବେ ମିଆଁମାରର ମଧ୍ୟ କିଛି ସ୍ଥାନରେ ସେତୁ ଏବଂ ନଦୀରେ ମଧ୍ୟ ଭୁଷୁଡ଼ି ପଡ଼ିଥିବା ସୂଚନା ମିଳିଛି ଏବଂ ବଡ଼ ଭୂମିକମ୍ପ ଯୋଗୁଁ ଅନେକ କୋଠା ଘର ଭୁଷୁଡ଼ି ପଡ଼ିଥିବା ବି ଜଣାପଡ଼ୁଛି। କେନ୍ଦ୍ରସ୍ଥଳ ସାଗାଇଂ ନିକଟରେ ଥିଲା ବୋଲି ମଧ୍ୟ କୁହାଯାଉଛି। ତେବେ ବର୍ତ୍ତମାନ 7.7 ତୀବ୍ରତା ସମ୍ପନ୍ନ ଭୟଙ୍କର ଏ ଭୂମିକମ୍ପର ଏ ତୀବ୍ରତା ଉପରେ ବର୍ତ୍ତମାନ ଚର୍ଚ୍ଚା ହେଉଛି, କାହିଁକିନା 7.7 ଗୋଟେ ବଡ଼ ଭୟଙ୍କର ସ୍ଥିତି ସାମ୍ନାକୁ ଆଣିପାରେ, ଯେମିତି ଭାବରେ ବଡ଼ କୋଠା ଭୁଷୁଡ଼ିବା, କୋଠାରେ ଫାଟ ସୃଷ୍ଟି ହେବା, ଗଛ ଉପୁଡ଼ି ଯିବା, ଏସବୁ ଦୃଶ୍ୟ ସାମ୍ନାକୁ ଆସିପାରେ। ଏବଂ ସେମିତି ଗୋଟେ ଦୃଶ୍ୟ ମନରେ ଭୟ ସଞ୍ଚାର କରୁଛି ଯେତେବେଳେ ବ୍ୟାଙ୍କକରେ କୋଠା ଭୁଷୁଡ଼ିବାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ।
Oh, yep.
ମିଆଁମାରରେ ହୋଇଥିଲା ଭୂକମ୍ପ ଏବଂ ଭୂକମ୍ପର ପ୍ରଭାବ ଏତେ ଅଧିକ ଥିଲା ଯେ ଏକଥା କୁହାଯାଉଛି କି ପ୍ରାୟ 900 କିଲୋମିଟର ଦୂର ବ୍ୟାଙ୍କକକୁ ଏହା ଦୋହଲାଇ ଦେଇଥିଲା। ବ୍ୟାଙ୍କକରେ କେମିତି ଭାବରେ ନିର୍ମାଣାଧୀନ କୋଠା ଭୁଷୁଡ଼ିଲା ତାର ଦୃଶ୍ୟ ଆମେ ଦେଖାଉଛୁ ଆପଣଙ୍କୁ। ଏବଂ ଥାଇଲାଣ୍ଡ ରାଜଧାନୀର ଅନେକ ଉଚ୍ଚ କୋଠା ଧୂଳିସାତ ହୋଇଯାଇଥିଲା। ଲୋକମାନେ ଭୟରେ ସେ ଜାଗା ଛାଡ଼ି ଇତସ୍ତତ ଦୌଡ଼ିବା ଆରମ୍ଭ କରିଥିଲେ। ଏମିତିକି ଉଚ୍ଚ କୋଠାର ସୁଇମିଂ ପୁଲରୁ ପାଣି ମଧ୍ୟ ବାହାରକୁ ବହି ଯାଇଥିଲା। 7.7 ତୀବ୍ରତା ସମ୍ପନ୍ନ ଭୂକମ୍ପର ଝଟକାର ଏକ୍ସକ୍ଲୁସିଭ ଫୁଟେଜ ଆପଣ ଦେଖୁଛନ୍ତି। ସିଧାସଳଖ ଯିବା ନ୍ୟୁଜ ରୁମକୁ, ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ। ନିରୁପମା, ବ୍ୟାଙ୍କକ୍ ଏବଂ ମିଆଁମାରର ସ୍ଥିତି ଆମେ ସିଧାସଳଖ ଟେଲିଭିଜନ ସ୍କ୍ରିନରେ ଦେଖୁଛେ। ଭୂକମ୍ପର ତୀବ୍ରତା ଆମ ଭାରତରେ କ'ଣ କେମିତି, ସେ ନେଇକି ସ୍ଥିତି କ'ଣ ଆସୁଛି ନଜରକୁ, ସେ ନେଇକି ଆମେ ଅଧିକ ଚର୍ଚ୍ଚା କରିବା ନିରୁପମାଙ୍କ ସହ। କିନ୍ତୁ ତା ପୂର୍ବରୁ ପୁଣି ଥରେ ଆମେ ଆପଣଙ୍କୁ ଅପଡେଟ୍ ଦେଇଦେବୁ ଯେମିତି ଭାବରେ ବର୍ତ୍ତମାନ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ମିଆଁମାରରେ ଦୁଇ ଦୁଇଟି ବଡ଼ ଧରଣର ଭୂକମ୍ପର ଝଟକା। ଦିନ 11ଟା 50 ମିନିଟ୍ରେ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ଭୂପୃଷ୍ଠରୁ 10 କିଲୋମିଟର ଗଭୀରତାରେ ଭୂକମ୍ପର କେନ୍ଦ୍ରସ୍ଥଳ ଥିବା କଥା କୁହାଯାଇଛି। ଚୀନର ୟୁନାନରେ ସର୍ବାଧିକ 7.9 ତୀବ୍ରତା ସମ୍ପନ୍ନ କମ୍ପନ ଅନୁଭୂତ ହୋଇଛି। ମାନେ ମିଆଁମାର ଠାରୁ ବି ଅଧିକ ଭୂକମ୍ପର କମ୍ପନ ଅନୁଭୂତ ହୋଇଛି ଚୀନର ୟୁନାନ ପ୍ରଦେଶରେ। ବ୍ୟାପକ କ୍ଷୟକ୍ଷତି ହୋଇଥିବା ବି ଆଶଙ୍କା କରାଯାଉଛି। ଯେତେବେଳେ 7 ଉପରକୁ ଆସୁଛି ଭୂକମ୍ପର କମ୍ପନ କିମ୍ବା ତୀବ୍ରତା ଅଧିକ ଆସୁଛି, ସେ ସମୟରେ କେତେ ଅଧିକ ଏହା କ୍ଷୟକ୍ଷତି କରିପାରେ ଏଇ ଗୋଟିଏ ଦୃଶ୍ୟ ଦେଖି ଆପଣ ଅନୁମାନ କରିପାରୁଥିବେ। ସ୍ଥାନୀୟ ଲୋକଙ୍କ ଭିତରେ ଭୟର ବାତାବରଣ, ଯେହେତୁ ଗୋଟେ ବହୁତଳ କୋଠା ଭୁଷୁଡ଼ି ଯାଇଛି, ସୁଇମିଂ ପୁଲର ପାଣି ମଧ୍ୟ ତଳକୁ ଆସିଯାଇଥିଲା, ଏତେ ଅଧିକ କମ୍ପନର ସ୍ଥିତି ଥିଲା। ଯେତେବେଳେ କମ୍ପନ ଅନୁଭୂତ ହୋଇଛି ମିଆଁମାରରେ କେନ୍ଦ୍ରସ୍ଥଳ ବୋଲି କୁହାଯାଉଛି। ମିଆଁମାରର ଯେତେବେଳେ ଭୂପୃଷ୍ଠରୁ 10 କିଲୋମିଟର ଗଭୀରକୁ ଏହାର କେନ୍ଦ୍ରସ୍ଥଳ ଅଛି। ମିଆଁମାରରୁ ବ୍ୟାଙ୍କକ୍ ଯଦି ଦୂରତା ଦେଖିବା 900 କିଲୋମିଟର ଦୂରରେ ଏତେ ଅଧିକ ଏହାର ପ୍ରଭାବ ପଡ଼ିବ କେହି କେବେ ଆଶା କରିପାରିନଥିଲେ। ବ୍ୟାଙ୍କକରେ ବହୁ ମହଲା କୋଠା ଭୁଷୁଡ଼ି ଯାଇଛି। ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ତଳେ ଯେଉଁ ଲୋକମାନେ ଥିଲେ, ଯେଉଁ ନିର୍ମାଣାଧୀନ କୋଠା କଥା କୁହାଯାଉଛି, ତଳେ ଯେଉଁ ଲୋକମାନେ ଥିଲେ, ଯେଉଁ ମିସ୍ତ୍ରୀମାନେ ଥିଲେ, ସେମାନେ କେତେ ଭୟରେ ଦୌଡ଼ାଦୌଡ଼ି କରୁଛନ୍ତି, ସେ ଜାଗା ଛାଡ଼ି ପଳେଇ ଯିବାକୁ ଚେଷ୍ଟା କରୁଛନ୍ତି, ସେ ଦୃଶ୍ୟ ମଧ୍ୟ ଆପଣ ଦେଖିପାରୁଥିବେ। ଚୀନର ୟୁନାନରେ ସର୍ବାଧିକ 7.9 ତୀବ୍ରତାର କମ୍ପନ ଅନୁଭୂତ ହୋଇଛି ଏବଂ ସେଠାରେ ବି ବ୍ୟାପକ କ୍ଷୟକ୍ଷତି ହୋଇଥିବାର ଆଶଙ୍କା କରାଯାଉଛି। କେବଳ ଏ ଦୁଇଟି ଅଞ୍ଚଳ କଥା ଆମେ କହୁନେ, ଯଦି ଦେଖିବା ଦିଲ୍ଲୀ କଥା, ରାଜଧାନୀ ଦିଲ୍ଲୀର ଏନସିଆରରେ ମଧ୍ୟ ଭୂକମ୍ପର ଝଟକା ଅନୁଭୂତ ହୋଇଛି। ସେଠାରେ ବି ଲୋକମାନେ ଭୟରେ ଘରୁ ବାହାରକୁ ଚାଲି ଆସିଥିଲେ। କୌଣସି ପ୍ରକାର ପରିସ୍ଥିତି ଯେମିତି ଅଧିକ ଖରାପ ସେମାନଙ୍କ ସାମ୍ନାକୁ ନ ଆସେ ତା ଉପରେ ସେମାନେ ନଜର ରଖିଥିଲେ ଏବଂ ତା ସହିତ ବର୍ତ୍ତମାନ ଜିଓଲୋଜିକାଲ ଡିପାର୍ଟମେଣ୍ଟ ମଧ୍ୟ ନଜର ରଖିଛି ଏବଂ କିପରି ଭାବରେ ଭୟଙ୍କର ସ୍ଥିତି ସାମ୍ନାକୁ ଆସିଲା ତା ଉପରେ ବର୍ତ୍ତମାନ ନଜର ରଖାଯାଇଛି। କୁହାଯାଉଛି ଉତ୍ତର ଥାଇଲାଣ୍ଡ ଅଞ୍ଚଳରେ ଏମିତି ଭୟଙ୍କର ଭୂକମ୍ପର ଝଟକା ବହୁ ସ୍ଥାନରେ ଅନୁଭୂତ ହୋଇଛି ଏବଂ ବିଶେଷ କରି ମିଆଁମାରର ଯିଏ ଅଛି ରାଜଧାନୀ ତା ଉପରେ ମଧ୍ୟ ରାସ୍ତାରେ ଫାଟ ସୃଷ୍ଟି ହେଉଥିବା କଥା ସାମ୍ନାକୁ ଆସୁଛି। ସେମିତି କିଛି ଦୃଶ୍ୟ ବର୍ତ୍ତମାନ ଆମର ହସ୍ତଗତ ହୋଇନାହିଁ, କିନ୍ତୁ ସୂଚନା ଉପରେ ଅପେକ୍ଷା କରାଯାଇଛି। କେତେ ଅଧିକ ଏ ଭୟଙ୍କର ତୀବ୍ରତା ସମ୍ପନ୍ନ କମ୍ପନ ଥିଲା, ଦୁଇ ଦୁଇଟି କମ୍ପନ କିଛି କିଛି ସେକେଣ୍ଡର ଗ୍ୟାପ୍ରେ ଯେତେବେଳେ ହଠାତ୍ ଥରାଇ ଦେଲା, ଲୋକମାନେ ଭୟରେ ଇତସ୍ତତ ଦୌଡ଼ିବାକୁ ଷ୍ଟାର୍ଟ କରିଥିଲେ।